ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ମତେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମକର ରାଶି ମାସିକ ରାଶିଫଳ ସେପ୍ଟେମ୍ବର ମାସ। ମାସଟି କୋଉ ଭଳିଆ ଭାବରେ ରହିବ ସେପ୍ଟେମ୍ବର ମାସଟି? ସର୍ବପ୍ରଥମରେ ଆମେ ଜାଣିବା ମକର ରାଶିର ଗ୍ରହ ସ୍ଥିତି। ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ରାହୁ, ଅଷ୍ଟମ ସ୍ଥାନରେ ଅଷ୍ଟମାଧିପତି ସୂର୍ଯ୍ୟ ଏବଂ ବୁଧ, ସପ୍ତମ ସ୍ଥାନରେ ଶୁକ୍ର ଟୁୱାର୍ଡସ ସିଂହ ରାଶି ଆଡ଼କୁ, ନବମ ସ୍ଥାନରେ ମଙ୍ଗଳ ଏବଂ ଦଶମ ସ୍ଥାନରେ ଶୁକ୍ର ଘରେ କ୍ୟାରିୟର ହାଉସରେ କେତୁ। ଏହି ସମୟରେ ଯେଉଁ ଦୃଷ୍ଟି ସ୍ଥିତି ଯଦି ଆମେ ଦେଖିବା, ତାହେଲେ ମକର ରାଶିର ଲସ୍ ହାଉସକୁ ଗୁରୁ ବୃହସ୍ପତି ଏବଂ ରାହୁର ଦୃଷ୍ଟି। ମକର ରାଶିର ଦ୍ୱିତୀୟ ଧନ ସ୍ଥାନର ଶନି, ବକ୍ରି ଶନି ଉପରେ ସୂର୍ଯ୍ୟର ଦୃଷ୍ଟି। ସ୍ୱାଭାବିକ ଏହି ପରିସ୍ଥିତିଟା ମକର ରାଶି ପାଇଁ ନା ଆଗକୁ ବଢ଼ିବାର ପରିସ୍ଥିତି ନା ପଛକୁ ଯିବାର ପରିସ୍ଥିତି। ସ୍ୱାସ୍ଥ୍ୟର ଯଦି ଗଣିତ କରାଯିବ, ତାହେଲେ ମକର ରାଶିର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଏହି ସମୟରେ ଦେଖାଦେବାର ସମ୍ଭାବନା ଅଛି ଏବଂ ବିଗତ ଦିନ ଗୁଡ଼ିକରେ ମଧ୍ୟ କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଯଦ୍ୟପି ସେତେ ନୁହଁ। ଧନ, ବାଣୀ, ପରିବାର ଉପରେ ସୂର୍ଯ୍ୟଙ୍କର ତିର୍ଯ୍ୟକ ଦୃଷ୍ଟି, ସେଇ ସୂର୍ଯ୍ୟ ଯିଏ ରାହୁ ଦ୍ୱାରା ଦୃଷ୍ଟିତ, ସେଥି ହେତୁରୁ ଟିକେ ସମସ୍ୟା ଜରୁର ରହିବ। ମୁହଁ ଭିତରେ ଘା ହେବା, ମୁହଁ ଭିତରେ ଛାଲା ପଡ଼ିବା, ମୁଖମଣ୍ଡଳ ଜନିତ କିଛି ସମସ୍ୟା ଏବଂ ନ ଚାହିଁକି ବି ଯେହେତୁ ଦୃଷ୍ଟି ଦ୍ୱାଦଶ ସ୍ଥାନରେ ରାହୁର ଏବଂ ଗୁରୁ ବୃହସ୍ପତି ବକ୍ରିର ଦୃଷ୍ଟି ଅଛି, ତେଣୁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ, ଯାତ୍ରାଜନିତ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଛି। କିଛି କିଛି ଲୋକମାନଙ୍କର କୋର୍ଟ କଚେରୀରେ ବି ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟ ଯଦ୍ୟପି ଠିକ ରହିବ, ମାନସିକ ସ୍ୱାସ୍ଥ୍ୟ ସେତେ ଖାସ ରହିବ ନାହିଁ, କାରଣ ଚତୁର୍ଥ ସ୍ଥାନରେ ରାହୁର ପରିସ୍ଥିତି ଏବଂ ଶନିର ଦୃଷ୍ଟି। ମାନସିକ ଲେଭେଲରେ ଟିକେ କଷ୍ଟ ରହିବ। ବସି ରହିବାକୁ ଇଚ୍ଛା ହେବ, କାମ ନ କରିବାକୁ ଇଚ୍ଛା ହେବ ଏବଂ ମାନସିକ ଭାବରେ ପ୍ରୋକାଷ୍ଟିନେସନ, ପଛରେ କରିବି, ଦେଖିବା ଇତ୍ୟାଦି ମନୋଭାବନା ସୃଷ୍ଟି ହେଇପାରେ। ମକର ରାଶିର ତୃତୀୟ ସ୍ଥାନ ପରାକ୍ରମର ସ୍ଥାନ, କମ୍ୟୁନିକେସନର ସ୍ଥାନ, ଛୋଟ ଭାଇ ଭଉଣୀର ସ୍ଥାନ, ନିକଟ ଯାତ୍ରାର ସ୍ଥାନ, ପଡ଼ୋଶୀ ଦମ୍ପତି ପଡ଼ୋଶୀମାନଙ୍କର ସ୍ଥାନ, ସହାୟତାର ସ୍ଥାନ, ମିତ୍ରବନ୍ଧୁମାନଙ୍କର ସ୍ଥାନ ପାପକର୍ତ୍ତରୀ ଲକ୍ ଅବସ୍ଥାରେ ଥିବା ହେତୁ କୌଣସି ଖାସ୍ ଶୁଭ ଫଳ ମିଳିବାର ସମ୍ଭାବନା ନାହିଁ। ବଲ୍କି ମଙ୍ଗଳର ବିଚ୍ଛେଦାତ୍ମକ ଦୃଷ୍ଟି କିଛି ନା କିଛି ଗୋଟେ ସମସ୍ୟାର କାରଣ ହେଇପାରେ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ। ଚତୁର୍ଥ ସ୍ଥାନ ସୁଖର ସ୍ଥାନ, ରାହୁ ଏବଂ ଗୁରୁର କଞ୍ଜକ୍ସନ। ଗୁରୁ ବର୍ତ୍ତମାନ ବକ୍ରି ହେଇକି ଟୁୱାର୍ଡସ ରାହୁ ଏବଂ ସେଇ ଅଶ୍ୱିନୀ ନକ୍ଷତ୍ର ଆଡ଼କୁ ଯିବେ। ତେଣୁ ଏଇଠି ସମାନ ପାପକର୍ତ୍ତରୀ ଭଳିଆ ଦୋଷ ହେବା ହେତୁରୁ ମାନସିକ ତନାव, ଦୁଶ୍ଚିନ୍ତା ବଢ଼ିବା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ ପେଣ୍ଡିଂ କାମକୁ ଗୁରୁ ବୃହସ୍ପତି ଏଇଠି କରେଇବେ, ଜମି ଇତ୍ୟାଦି ବିଷୟରେ। ଏବଂ ଏହି ସମୟରେ ଜମି ଇତ୍ୟାଦି ବିକିବା ବିଷୟରେ ଭୁଲରେ ଚିନ୍ତା କରିବେ ନାହିଁ, ନହେଲେ ପରେ ପସ୍ତେଇ ହେବାକୁ ପଡ଼ିପାରେ। କିଣିବା କଥା ବି ଚିନ୍ତା କରିବେ ନାହିଁ, ପରେ ପସ୍ତେଇ ହେଇପାରେ। କିନ୍ତୁ ବହୁତ ଗୁଡ଼ିଏ କାର୍ଯ୍ୟ ଏଠି ସଲଟିଯିବ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ। ପ୍ରେମ ବେପାରର କଥା କୁହାଯିବ ମକର ରାଶି ପାଇଁ ଶୁକ୍ରଙ୍କର ସ୍ଥିତି, ବୃଷ ରାଶିର ପରିସ୍ଥିତି, ମକର ରାଶିର ପଞ୍ଚମ ସ୍ଥାନ ଢେର ସଫଳତା ନେଇକି ଆସୁଛି। ତେଣୁ ଆପ୍ଲାଏ କରନ୍ତୁ, ରିପ୍ଲାଏ ମିଳିବ। ଦାମ୍ପତ୍ୟ ସୁଖ କଥା ଯଦି ସେପ୍ଟେମ୍ବର ମାସରେ ବିଚାର କରାଯାଏ, ବେଷ୍ଟ, ସଲିଡ ଆଉ ଗୁଡ୍ ବୋଲି କୁହାଯିବ। ମକର ରାଶିର କଷ୍ଟ, ପୀଡ଼ା, ଏଇଟା ମୃତ୍ୟୁତୁଲ୍ୟ ପୀଡ଼ା, ଚୋରଚପେଟ ଆକ୍ସିଡେଣ୍ଟ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଥିବା ହେତୁରୁ, ସ୍ୱଗୃହୀ ଥିବା ହେତୁରୁ ରକ୍ଷା ତ କରିବେ, କିନ୍ତୁ ମଙ୍ଗଳ ନବମ ସ୍ଥାନରେ ଏବଂ ବୁଧର ଏଇଠି ଆସିକି ବକ୍ରତ୍ୱ ନେବା, ଅଷ୍ଟମ ସ୍ଥାନରେ ବକ୍ରତ୍ୱ ଏବଂ ମାର୍ଗୀ, ଷଷ୍ଠାଧିପତି ଅଷ୍ଟମରେ ଥିବା ହେତୁରୁ ଶତ୍ରୁମାନଙ୍କ ପାଇଁ ତ ବହୁତ ଖରାପ ଅଟେ। ଯିଏ ବି ମକର ରାଶିର ଶତ୍ରୁତା ବା ମକର ରାଶି ଯାହାକୁ ଶତ୍ରୁ ଭାବୁଛି, ସେମାନଙ୍କ ପାଇଁ ତ ଫାଟିବ ତାଙ୍କର।
କିନ୍ତୁ ମକର ରାଶି ପାଇଁ ବି କୌଣସି ଗୋଟେ ଭଲ ସ୍ଥିତି କୁହାଯାଇପାରିବ ନାହିଁ, କାହିଁକି ନା ଏଇ ବୁଧର ସ୍ଥିତିରେ ଚର୍ମ ରୋଗ, ମାନସିକ ବକ୍ରି ମାର୍ଗୀ ହେବା ହେତୁରୁ ମାନସିକ ଭାବରେ କିଛିଟା ଉଥଲ ପୁଥଲ, ଦ୍ୱନ୍ଦ୍ୱ ଏବଂ ବା ବୁଦ୍ଧିଜନିତ ଏବଂ ବାଣୀଜନିତ ସମସ୍ୟା, ଚର୍ମଜନିତ ରୋଗଜନିତ ସମସ୍ୟା ସହିତ ବୁଧ ଅଷ୍ଟମରେ ଲମ୍ବା ଗୋଚରରେ ହଠାତ୍ ଧନ ପ୍ରାପ୍ତି, ବଟ୍ ସେ ଧନକୁ କାମର ନାହିଁ। ବହୁତ ଗୁଡ଼ିଏ ଧନ ମିଳିପାରେ, କୋଉ କାମର ନାହିଁ। ଭାଗ୍ୟର ସପୋର୍ଟ 17 ପାରେ ଆପଣମାନଙ୍କୁ ମିଳିବାର ସମ୍ଭାବନା ଅଛି, କିନ୍ତୁ ବହୁତ ନାହିଁ। କାହିଁକିନା ଏଇଠି ମଙ୍ଗଳ ଏ ବୁଧ ଉପରେ ମଙ୍ଗଳକୁ ଏବଂ କେତୁ ମଧ୍ୟରେ ପାପକର୍ତ୍ତରୀରେ ଫସେଇବା ସହିତ ରାହୁ ଏବଂ ଶନିର ସଂସପ୍ତକ ଦୃଷ୍ଟି ସିଂହ ରାଶିରେ ଥିବା ହେତୁରୁ, ବୁଧର ଶୁଭତ୍ୱ ହରଣ ହେବା ହେତୁରୁ ମଙ୍ଗଳ ଏଇଠି ଅତ୍ୟନ୍ତ ଉତ୍ତମ ଫଳ କରିପାରୁନାହାନ୍ତି ବଦ୍ଧ ଅବସ୍ଥାରେ ରହିଲେ। କ୍ୟାରିୟର ହାଉସ୍ କେତୁ ଏବଂ ମଙ୍ଗଳର ଗୋଚର ଧୀରେ ଧୀରେ ଯେତେ ଯେତେ ଯିବ, ମକର ରାଶିବାଲା କର୍ମକ୍ଷେତ୍ରରେ, କ୍ୟାରିୟର ହାଉସରେ, କର୍ମ ଇତ୍ୟାଦିରେ, ଜବ୍ ସେକ୍ଟରରେ ବହୁତ ଗୁଡ଼ିଏ ତନାବ ସାମ୍ନା କରିପାରନ୍ତି। ଫାୟାର ଆକ୍ସିଡେଣ୍ଟ ପାଇଁ କର୍ମକ୍ଷେତ୍ରରେ ସାବଧାନ ରହନ୍ତୁ ଏବଂ କର୍ମକ୍ଷେତ୍ରରେ ବସ୍ ସହିତ, ମାଲିକ ସହିତ ଝଗଡ଼ା ଝଞ୍ଝଟ ଝମେଲା କରିକି ଚାକିରି ଯିବାର ସମ୍ଭାବନା ମଧ୍ୟ କିଛି କମ୍ ନାହିଁ। ତେଣୁ ସେପ୍ଟେମ୍ବର ଅକ୍ଟୋବର ମକର ରାଶି ପାଇଁ ବହୁତ ସାବଧାନ ରହିବା ଦରକାର। ଲାଭର ଆଶା ବର୍ତ୍ତମାନ ମକର ରାଶି ବାଲା ବହୁତ କରିବେନି, ଯଦ୍ୟପି ଦେଖାଯିବ ଲାଭ ଭଳିଆ, କିନ୍ତୁ ଯଦି ସତରେ ହିସାବ କରିବେ ଦେଖିବେ ଆୟାରାମ ଗୟାରାମ। ଶନି ମଙ୍ଗଳର ଦୃଷ୍ଟି ଲାଭ ସ୍ଥାନରେ ଥିବା ହେତୁରୁ ଏବଂ ଲାଭାଧିପତି ପାପକର୍ତ୍ତରେ ଥିବା ହେତୁରୁ ଏଇଠି ବହୁତ ଗୁଡ଼ିଏ ଲାଭର ସମ୍ଭାବନା ନାହିଁ। କ୍ଷୟ କ୍ଷତି ଖର୍ଚ୍ଚ ଧ୍ୱଂସ ପ୍ରଳୟ ବର୍ବାଦ ସ୍ଥାନରେ ରାହୁ ଏବଂ ଗୁରୁର ଦୃଷ୍ଟି ମକର ରାଶି ପାଇଁ ବିନା ଫାଲତୁର ଖର୍ଚ୍ଚ, ଯୋଉ ଖର୍ଚ୍ଚ ଗୁଡାକ ହେବା କଥା ନୁହଁ ସେଇ ଖର୍ଚ୍ଚ ଇତ୍ୟାଦିର ସମ୍ଭାବନା ରହିବ। ମକର ରାଶି ଶନି ସାଢ଼େ ସାତିର ଏଫେକ୍ଟ ଯାହା କମୁଥିଲା ସିଏ ସେଇଭଳିଆ କମି କମି ଯିବ ଏବଂ ଏଇ ଦୁଇଟା ମାସ ମକର ରାଶି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜେବୁଲ ମାସ ରହିବ, କାହିଁକିନା ଇଆଡ଼େ ଗୁରୁ ବକ୍ରି, ବୁଧ ବକ୍ରି ଏବଂ ଶନି ବକ୍ରି, ତିନିଟା ଗ୍ରହ ବକ୍ରି ମାନେ ଉତ୍ତମ ଫଳ ମିଳିବାର ସମ୍ଭାବନା କମ୍ ଥାଏ। ତେଣୁ ଚୋର ଚପେଟ ଆକ୍ସିଡେଣ୍ଟ କ୍ଷେତ୍ରରେ, ରୋଡ ଆକ୍ସିଡେଣ୍ଟ କ୍ଷେତ୍ରରେ, ଘରର ଫାୟାର ଇତ୍ୟାଦି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସେଫ୍ଟି ମେଣ୍ଟେନ୍ କରିବା ଦରକାର। ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ, ଯୋଗ, ଧ୍ୟାନ, ପ୍ରାଣାୟାମ କରିବା ଦରକାର। ଧନ୍ୟବାଦ, ନମସ୍କାର।